ନିଶ୍ଚିତ ରୂପରେ 2024ରେ ଡବଲ ଇଞ୍ଜିନ୍ର ସରକାର ଗଠନ ହେବାର୍କେ ଯାଉଛେ ଆଉ ଅତାବିରା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ମାତ୍ରାରେ ବିଜୟ ଭାରତୀୟ ଜନତା ପାର୍ଟିର ହେଉଛି।
ନିଶ୍ଚିତ ଭାବରେ ମୋର ସମସ୍ତ ଭୋଟର ଭାଇ ଭଉଣୀ ଗୁରୁଜନମାନଙ୍କ ପ୍ରତି ମୋର ଆସ୍ଥା ବିଶ୍ୱାସ ରହିଛି। ସେମାନେ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ ଏବଂ ବିଜୟୀ କରିବେ।
ପହଲା ତ ମୁଇଁ କହିଦେବାର୍କେ ଚାହୁଁଛେ, ବିଜୁ ଜନତା ଦଳର ଯିଏ ନେତ୍ରୀ ଏଠାନେ ଅଛନ୍, ଅତ୍ୟାଚାର ଯାହା କରୁଥିଲେ କରୁଥିଲେ, ଲୋକଙ୍କୁ ଧମକ ଚମକ ଯାହା ଦେଲେ ଦେଲେ, ଲୋକଙ୍କୁ ରାସନ କାର୍ଡ଼ କାଟିଦେମୁ, ମହିଳାମାନଙ୍କୁ ପଇସା ନାଇଁ ଦଉଁ, SHG ଗ୍ରୁପ୍ ମାନଙ୍କର ପଇସା କଟିଯିବା, ଏଇ ପ୍ରକାର ଯେନ୍ ଧମକି ଦଉଥିଲେ ସେଟା ତ କାମ ନାଇଁ ଦେଲା। 15-20 ଦିନ ପାଖାପାଖି ହେବା ମଦ ମାଂସରେ ଲୋକକୁ ଘିନବାର୍କେ ଚେଷ୍ଟା କଲେ, ସେଟା କାମ ନାଇଁ ଦେଲା। ଏବେ ମାଆମାନଙ୍କୁ ଡାକୁଛନ୍ ଆଉ ଘରେ କିରିୟା ପକେଇ ବୋଲୁଛନ୍। ଏ କିରିୟା ପକାବାର ଠାନୁ ପହଲା ନିବୃତ୍ତ ରହୁନ୍।
ମୁଁ ବିରୋଧୀଙ୍କୁ ଏତିକି କହିବି ଯେ ଆପଣମାନେ ଯେଉଁଠି ଠିଆ ହେଉଛନ୍ତି ଠିଆ ହୁଅନ୍ତୁ, ଚାରି କଡ଼କୁ ଅନାନ୍ତୁ, ଦେଖନ୍ତୁ କ'ଣ ବିକାଶ ହେଇଛି। ସବୁବେଳେ କଳା ଚଷମା ପିନ୍ଧି ଦେଖିଲେ ସବୁ ଜିନିଷ କଳା ଦେଖାଯାଏ। ଆପଣମାନେ ଚଷମା ଉତାରିକି ଦେଖନ୍ତୁ, ନିଜେ ଠିଆ ହୁଅନ୍ତୁ, ଚାରି କଡ଼କୁ ଦେଖନ୍ତୁ। ଯେଉଁ ଆଡ଼େ ଦେଖିବେ ନବୀନ ପଟ୍ଟନାୟକଙ୍କର ଫଳକ ଲାଗିଥିବ, ଯେଉଁ ଆଡ଼କୁ ଦେଖିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ଫଳକ ଲାଗିଥିବ, ଯେଉଁ ଆଡ଼କୁ ଦେଖିବେ ବିଜୁ ଜନତା ଦଳର ବିକାଶର ଫଳକ ଲାଗିଥିବ। ଯଦି ସେ ସେଇ କଥା କହୁଛନ୍ତି, ତାର ଭିଡ଼ିଓ ଦେଖାନ୍ତୁ ଆମକୁ, କେଉଁଠି ଶପଥ କରାହେଇଛି। ମହିଳାମାନେ ନିଜେ ଯାଇ ସମଲେଶ୍ୱରୀ ମନ୍ଦିରଙ୍କ ପାଖ ମାଆଙ୍କ ପାଖରେ ସେମାନେ ପୂଜା ଅର୍ଚ୍ଚନା କଲେ ଯେ ଆମ ବିଧାୟିକାଙ୍କୁ ଟିକେଟ୍ ମିଳୁ ଏବଂ ସେ ବିପୁଳ ଭୋଟରେ ବିଜୟୀ ହୁଅନ୍ତୁ। ଏଇଟା ତାଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି। ଏବଂ ଆଜି ମଧ୍ୟ ମୁଁ ଯାଇଥିଲି, ଅନେକ ହନୁମାନ ମନ୍ଦିର ଯାଇଥିଲି, ସେଇ ଜାଗାରେ ବି ମହିଳାମାନେ ମୋ ପାଇଁ ଦୀପ ବସେଇଛନ୍ତି। ସାଲନା।
ଲୋକ ତାଙ୍କୁ ଆଉ ଭୋଟ ଦେବାର ମୁଡ଼ରେ ନାଇଁନ। ଯେନ୍ ମାଆମାନଙ୍କୁ ଡାକିକରି ଘରେ ଫଟୋ ଛିଆଇ କରି ଯେନ୍ କିରିୟା ପକଉଛନ୍, ଏଇ ପ୍ରକାର ତଳ ସ୍ତରର ରାଜନୀତି କରବାର୍ ବନ୍ଦ କରୁନ୍। ଯଦି ବିକାଶ କରିଛନ୍ ବେଲେ ଡର କାଏଁଥି ଲାଗି ଏତ୍କି ଲାଗୁଛେ? ଲୋକଙ୍କୁ ଯଦି ସେବା କରିଛନ୍, ଆଜି ମଦ ମାଂସର ଭୋଜି ପ୍ରତ୍ୟେକ ଗାଁରେ କାଏଁଥି ଲାଗି କରୁଛନ୍? ଆଜି ଅତାବିରାର ଜନସାଧାରଣ ଜାଣି ସାରିଲେନ। ମୁଇଁ ଆପଣଙ୍କର ମାଧ୍ୟମରେ ସେ ମାଆମାନଙ୍କୁ, ଏଇ ଅଞ୍ଚଳର ଚାଷୀ ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଯିଏ 10 ବରଷ ଧରିକରି ଶାସନ କଲା, ସେ ଯଦି ଅଞ୍ଚଳର ବିକାଶ କରିଦିତା, ଆଜି ବିକାଶ ନାଁରେ ଭୋଟ ମାଗୁଥିତେ ସେମାନେ, ନା କି ଗାଁ ଘରକେ ଡାକିକରି ଭୋଜି କରୁଥିତେ, ଗାଁମାନଙ୍କୁ ଯାଇକରି ଭୋଜି କରାଉଥିତେ ଆଉ ଘରକେ ମାଆମାନଙ୍କୁ ଡାକିକରି କିରିୟା ପକେଇ ନା ବୋଲୁଥିତେ।
ମୁଁ ଯେତେ ଦିନରୁ ମୋର ରାଜନୀତି କ୍ୟାରିୟର ଆରମ୍ଭ କଲି, ମୋର ଗୋଟିଏ ମୁଦ୍ଦା ରହିଛି, ବିକାଶର ମୁଦ୍ଦା। ଆମେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଲୋକଙ୍କର କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି, ତାକୁ କିପରି ଭାବରେ ସମାଧାନ କରାହେବ, ଆମେ ତୃଣମୂଳ ସ୍ତରରେ ଯାଇକରି କାମ କରିଛି ମୁଁ ଲୋକଙ୍କ ସହିତ। ଗମନାଗମନର ସୁବିଧା, ବିଜୁ ସେତୁ କଥା କୁହାଯାଉ, ତାପରେ କୃଷକମାନଙ୍କର ପାଣିର ସମସ୍ୟା କଥା କୁହାଯାଉ, କେନାଲ ମରାମତି, ଲିଫ୍ଟ ଇରିଗେସନ୍, ତା ସହିତ 5T ଯୋଜନାରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ସମସ୍ତଙ୍କୁ କିପରି BSKY card ମିଳିବ ତା ପାଇଁ ମଧ୍ୟ ମୁଁ କାମ କରିଛି। ବୃଦ୍ଧ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସହାୟତା ମିଳିବା, ତା ସହିତ ଅତାବିରା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ପ୍ରାଣପଣେ ଉଦ୍ୟମ କରିଛି ପ୍ରତ୍ୟେକ ସମୟରେ। ତେଣୁ ଜନସାଧାରଣଙ୍କର ଭରସା ବିଶ୍ୱାସ ମୋ ଉପରେ ଅଛି ଏବଂ ମୋର ମଧ୍ୟ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। ସେମାନେ ପୁଣି ଥରେ ମୋତେ ଆଶୀର୍ବାଦ ଦେଇ ଏ ଅଞ୍ଚଳର ସେବା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ମୋତେ ନିର୍ବାଚିତ କରିବେ।
ଅତାବିରାରେ ସେ ବିକାଶକେ ଖୋଜୁଛନ୍ କାହିଁ ଗଲା ବୋଲିକରି, ଯେନ୍ଟା ଆମର ସ୍ଥାନୀୟ ବିଧାୟିକା କହୁଛନ୍ ବିକାଶ ବୋଲିକରି। ଯଦି ସ୍କୁଲରେ ରଙ୍ଗ ମାରିଦେମା ଆର୍ ସେଟାକେ ଯଦି ବିକାଶ କୁହାଯିବା, ମାଷ୍ଟର ମାନେ ସେଟା ନାଇଁ କେହି ନାଇଁନ। ହସ୍ପିଟାଲ ମାନଙ୍କୁ ରଙ୍ଗ ମାରିଦେମା, ଡାକ୍ତର ନାଇଁନ, ସେଟାକେ ବିକାଶ କୁହାଯାଏସି କେଁ? ରୋଡ଼ ର କାମ ହେବା, ଯେନ୍ ନିମ୍ନମାନର କାମ ହେବା ଆର୍ ମୋଟା ଅଙ୍କର ପିସି ମାନ୍ୟବର ବିଧାୟିକାଙ୍କ ନିକେ ଯିବା, ସେଟା ଯଦି ବିକାଶ ହେବା, ନିଶ୍ଚିତ ରୂପରେ ତାଙ୍କର ବିକାଶ ହେଇଛେ, ତାଙ୍କର ପରିବାରର ବିକାଶ ହେଇଛେ, କିଛିଟା ଠିକାଦାର ମାନଙ୍କର ବିକାଶ ହେଇଛେ, ଯେନ୍ ମାନେ ସ୍ଥାନୀୟ ବିଧାୟିକାଙ୍କର ସାଙ୍ଗେ ରହିଛନ୍ ଆଉ ନିମ୍ନମାନର କାମ କରିଛନ୍। କିଛିଟା ବିଜୁ ଜନତା ଦଳର ତାଙ୍କର ପାଖେ ଥିବାର ଲୋକର ବିକାଶ ହେଇଛେ, ଯେନ୍ମାନେ ସରକାରୀ ଜମିକେ ହଡ଼ପ କରି କରି, ଗାଈ ଗୋଠକେ ହଡ଼ପ କରି କରି ଗୋଚର ଜମିକେ ହଡ଼ପ କରି କରି ନିଜର କୋଠା ବନେଇଛନ୍, ମାର୍କେଟ ମାନେ ବନେଇଛନ୍ ଆଉ ସେ ଜାଗାରେ ଭଡ଼ା ଅସୁଲ କରୁଛନ୍, ସେନ୍ତା ଲୋକର ବିକାଶ ହେଇଛେ।
ଦିନରୁ ମୋର ରାଜନୀତି କ୍ୟାରିୟର ଆରମ୍ଭ କଲି, ମୋର ଗୋଟିଏ ମୁଦ୍ଦା ରହିଛି ବିକାଶର ମୁଦ୍ଦା। ଆମେ ନିଶ୍ଚିତ ଭାବରେ ମୋର ସମସ୍ତ ଭୋଟର ଭାଇ ଭଉଣୀ ଗୁରୁଜନମାନଙ୍କ ପ୍ରତି ମୋର ଆସ୍ଥା ବିଶ୍ୱାସ ରହିଛି, ସେମାନେ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ ଏବଂ ବିଜୟୀ କରିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।